ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ଯାଜପୁର ଜିଲ୍ଲା ରସୁଲପୁର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦା ଖଣ୍ଡାସ ଛକ ନିକଟରେ ଏକ ସ୍କୁଲ ଛାତ୍ରୀ ଘରକୁ ଫେରୁଥିବା ସମୟରେ ଗୋଟିଏ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲିଗୁଡ଼ା ଗ୍ରାମର ଉତ୍ତମ ବେହେରାଙ୍କ ଝିଅ ରୂପାଲି ବେହେରା, ବୟସ 11। ସେ କିଛିଦିନ ହେବ ଖଣ୍ଡାସ ଛକ ନିକଟରେ ଥିବା ମାମୁଁ ପରୀକ୍ଷିତ ପାଣ୍ଡେଙ୍କ ଘରେ ରହି ପାଠ ପଢ଼ି ଆସୁଥିଲେ। ଆଜି ସ୍କୁଲରୁ ଖେଳ ଛୁଟି ସମୟରେ ଘରକୁ ଫେରିବା ବେଳେ ଘର ସାମ୍ନା ଛକ ପାଖରେ ଏକ 14 ଚକିଆ ବଡ଼ ଟ୍ରକ୍ ମାଡ଼ିଯାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହାପରେ କିଛି ସମୟ ପରେ ଗ୍ରାମବାସୀ ଓ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଉପରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ କରିବାର 2 ଘଣ୍ଟା ପରେ ବରୁହା ଥାନା ଅଧିକାରୀ ଓ ବ୍ରହ୍ମବରଦା ଫାଣ୍ଡି ଅଧିକାରୀ ପହଞ୍ଚିଥିଲେ ଓ ପରେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ସୁନନ୍ଦା ଦାସ ପହଞ୍ଚିଥିଲେ। ବରଂ ଉତ୍ତେଜନା ସ୍ଥିତି ଆହୁରି ଜାରି ରହିଥିଲା। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।